ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଜି ଆମେ ଜାଣିବା ଗୋଟିଏ ବହୁତ ସୁନ୍ଦର ବିଷୟ, ଯେଉଁଟାକି ମହିଳାଙ୍କ ସ୍ୱାସ୍ଥ୍ୟ ସହିତ ସମ୍ପର୍କ, ଆଉ ସେଥିପାଇଁ ଆମର ଯୁବବନ୍ଧୁମାନଙ୍କର ମଧ୍ୟ ଭୂମିକା ରହିଛି। କଥା ହେଉଛି, ପୁରୁଷ ଏବଂ ନାରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ବୈବାହିକ ଜୀବନରେ ଯଦି ପତ୍ନୀଙ୍କର ସ୍ୱାସ୍ଥ୍ୟ ଆପଣ ଚାହୁଁଛନ୍ତି, ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। କାହିଁକି? ଆପଣ ଯଦି ଟିକେ ଅଣଦେଖା କରିବେ, ଆପଣ କେବଳ ନିଜ ସ୍ୱାସ୍ଥ୍ୟ ପାଇଁ, ନିଜ ଇଚ୍ଛା ପାଇଁ, ନିଜ ଜିଗର ପାଇଁ, ନିଜର ଯେଉଁ ଜିଜ୍ଞାସା ପାଇଁ ଆପଣ ବ୍ରତୀ ରହିବେ ବା ମନ ବଳେଇବେ, ବେଳେବେଳେ ଆପଣ ପତ୍ନୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଯାଏ। କଥା ହେଉଛି, ଘର ଲକ୍ଷ୍ମୀ ସିଏ, ଘରକୁ ସମ୍ଭାଳନ୍ତି ସିଏ, ତଥାପି ଘର ସମ୍ଭାଳିବା ସହିତ ଆପଣଙ୍କୁ ଖୁସି କରିଥାନ୍ତି। ଦିନଯାକ ଥକିଥିଲେ ମଧ୍ୟ ରାତିରେ ଆପଣଙ୍କ ଚାହିଦା, ଆପଣ ମନକୁ ନେଇ ମଧ୍ୟ ଆପଣଙ୍କର ହସ ଖୁସିରେ ସେ ବିତେଇଥାନ୍ତି ସମୟ। ଯଦି ଆପଣ ବେଳେବେଳେ କ'ଣ ଅଣଦେଖା କରିବେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରିବେ, ତାଙ୍କର ମାସିକ ଧର୍ମ କେମିତି ହେଉଛି ତାକୁ ମଧ୍ୟ ଅଣଦେଖା କରିବେ, ତା ସହିତ ତାଙ୍କ ମନକୁ ନ ବୁଝି, ଦେହକୁ ନ ବୁଝି, ତାଙ୍କ ଶରୀର ତତ୍ତ୍ୱ ବିଷୟରେ, ଶରୀର ଜ୍ଞାନ ବିଷୟରେ ଆପଣଙ୍କ ଜ୍ଞାନ ନଥିବ, ଶାରୀରିକ ସମ୍ପର୍କ ରଖିବେ, ବେଳେବେଳେ ଆପଣଙ୍କର କ'ଣ ହୁଏ, ଲାଭ ବଦଳରେ କ୍ଷତି ହେଇଯାଏ। କହିବା ତାତ୍ପର୍ଯ୍ୟ ହେଉଛି, ତ କହିଲି ଆପଣଙ୍କର ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ, ଗୋଟିଏ ଶଗଡ଼ର ଦୁଇଟି ଚକ, ସଂସାର ଥରେ ଆଗକୁ ଯିବାର ଅଛି, ତେଣୁ ସାଥୀ ହେଇକି ଯିବାର ଅଛି। ତେଣୁ ତାଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ହେଉଛି ଆପଣମାନଙ୍କର। ଥରେ ବୁଝନ୍ତୁ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା କ'ଣ ଅଛି କି, ସେ ରୋଗିଣା ଅଛନ୍ତି କି, ଆଉ ଆପଣଙ୍କର ରୋଗିଣା ଥିଲେ ଶାରୀରିକ ସମ୍ପର୍କ କେବେ ରଖିବେନି। ତା ସହିତ ଏଠି କହିବା ଯେ ମାସିକ ଧର୍ମ ବେଳେ ଯେଉଁଟା ଆମେ କହୁଛେ, ଯେଉଁ ଆପଣଙ୍କର ମାସିକ ଋତୁସ୍ରାବ ହେଉଛି, ସେ ସମ୍ପର୍କରେ ଶାରୀରିକ ସମ୍ପର୍କ ରଖିବା ନା ନ ରଖିବା ବହୁତ ଲୋକମାନେ ଅଜ୍ଞ ଥାଆନ୍ତି, କେହି ପଚାରି ନଥାନ୍ତି। ଭାବନ୍ତି ଏ କଥା ଆମେ ଡାକ୍ତରଙ୍କୁ ପଚାରିଦେବା ବା କୌଣସି ସାଙ୍ଗସାଥିକି ପଚାରିଦେବା, ସେ ଖରାପ ହେବେ, ଆରେ ତୁମେ ଏଇ ପ୍ରଶ୍ନ କେମିତି ପଚାରୁଛ? ଏଇଟା ନିହାତି ଗୋଟେ ଖରାପ ଜିନିଷଟା ଯେ ନିଜର ଯେଉଁ ଓଜନଟା କମିଯିବ, ନିଜର ବଡ଼ପଣଟା କମିଯିବ। ତେଣୁ ତାକୁ ମେଣ୍ଟେଇବା ପାଇଁ ବା ତାକୁ ମେଣ୍ଟେନ୍ କରିବା ପାଇଁ ସେମାନେ କହିନଥାନ୍ତି। କିନ୍ତୁ ସମୟ ବଦଳିଛି, ଆମର ଚଳଣି ବଦଳିଛି। ଆପଣଙ୍କର ଆମ ଚଳଣି, ଆମ ବାପା ମାଆଙ୍କ ଚଳଣି, ଆମ ଜେଜେବାପାଙ୍କ ଚଳଣି ଭିତରେ ଅନେକ ଫରକ ଆସିଲାଣି ଏବଂ ଆଗାମୀ ପିଢ଼ିରେ ମଧ୍ୟ ଆମ ଚଳଣି ବଦଳି ବଦଳି ଯିବ। ତେଣୁ ଆମକୁ ସେଇ ଅନୁସାରେ ସାମିଲ ହେବାକୁ ପଡ଼ିବ ଏବଂ ଚିନ୍ତା ଚେତନା ଭାବନାରେ ପରିବର୍ତ୍ତନ କରିବାକୁ ପଡ଼ିବ। ନହେଲେ କ'ଣ ହେବ? ଆପଣଙ୍କର ସାମାଜିକ ଯେଉଁ ବିଶୃଙ୍ଖଳା ହେବ, ଆପଣ ପାରିବାରିକ ଜୀବନ ବିଶୃଙ୍ଖଳା ହେବ। ତେଣୁ ଆମେ ଟିକେ ସଜାଗ ରହିବା। କଥା ହେଉଛି, ଆମ ସ୍ୱୀକୃତି ମିଳିଗଲା, ବାହାର ହେଇଗଲେ ଆମ ସ୍ୱୀକୃତି ମିଳିଲା ଶାରୀରିକ ସମ୍ପର୍କ ରଖିବା ପାଇଁ। ହଁ, ଶାରୀରିକ ସମ୍ପର୍କ ରଖିବା ବି ଦରକାର। କାହିଁକି? ଶାରୀରିକ ସମ୍ପର୍କ ରଖିଲେ ଉଭୟ ପତ୍ନୀ ଏବଂ ପତିଙ୍କର ସ୍ୱାସ୍ଥ୍ୟ ଭଲ ରୁହେ। କିନ୍ତୁ ଯେତେବେଳେ ବେଶଜଡ଼ା ହେଇଯାଉଛି କି ଆପଣଙ୍କର ମାସିକ ଧର୍ମ ବୋଲି ଆମେ କହିବା ବେଶଜଡ଼ା, କାହିଁକି ଯେ ଜଣେ ଜଣେ ସ୍ତ୍ରୀ ଲୋକଙ୍କର ମାସକୁ 2-3 ଥର ପିରିୟଡ଼ ହେଇଯାଉଛି, କିଛି ମହିଳାଙ୍କର ମାସକୁ ଥରେ ହେଉଛି କିନ୍ତୁ ସ୍କାଣ୍ଟି ମେନ୍ଷ୍ଟ୍ରୁଏସନ୍ ହେଉଛି ବା ଅଳ୍ପ ଅଳ୍ପ ସ୍ରାବ ହେଉଛି, କିଛି ମହିଳାଙ୍କର ଅଧିକା ମାତ୍ରାରେ ସ୍ରାବ ହେଉଛି। ଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କ୍ଷତିକାରକ। ପ୍ରଥମେ ବୁଝନ୍ତୁ ତାଙ୍କର କେଉଁ ସମସ୍ୟାଟା ରହିଛି। କେବେ ବି ପତ୍ନୀ ବେଳେବେଳେ ସ୍ୱାମୀକି କୁହନ୍ତିନି, ପତିକି କୁହନ୍ତିନି ଯେ ମୋର ମାସିକ ଧର୍ମ ଏଇଆ ହେଉଛି ବୋଲି। କେବେ ବି ଆପଣ ପଚାରନ୍ତିନି ବି। ଏଠି କହିବି, ନିଶ୍ଚିତ ଭାବରେ ପତ୍ନୀକି ପଚାରନ୍ତୁ ଯେ ତୋର ମାସିକ ଧର୍ମରେ କିଛି ଅସୁବିଧା ଅଛି କି? ଯଦି କିଛି ଅଛି ମୋତେ କହ, ତାକୁ ନେଇକି ମୁଁ ସଜାଡ଼ି ଦେବି। ନହେଲେ କ'ଣ ହେବ, ବହୁତ ଅସୁବିଧା ହେବ। ମୁଁ ଯେମିତି କହିଲି, ଏକ୍ସେସ୍ ବ୍ଲିଡ଼ିଂ ହେଲେ ଖରାପ, କମ୍ ବ୍ଲିଡ଼ିଂ ହେଲେ ଖରାପ, ବା ମାସକୁ ଥରେ ନ ହେଇକି 2-3 ଥର ହେଲେ ବି ଖରାପ। ତାକୁ ଏବେ ସଜାଡ଼ନ୍ତୁ। ଆମେ ବୁଝିଗଲେ, ଇଏ ନିହାତି ଦରକାର ପଡ଼ୁଛି ଆପଣଙ୍କ ଗୋଟେ ସୁସ୍ଥ ବୈବାହିକ ଜୀବନଯାପନ ପାଇଁ ଆପଣଙ୍କ ଦରକାର ପଡ଼ୁଛି। ଆମେ ଏବେ ଜାଣିଲେ ଯେ ମାସିକ ଧର୍ମର ଯେଉଁ ବିଭିନ୍ନ ଢଙ୍ଗ, ଆଉ କେତେବେଳେ ଅଧିକା ହେଉଛି, କେତେବେଳେ କମ୍ ହେଉଛି, ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗରେ ଆସୁଛି ଆପଣଙ୍କ ମାସିକ ସ୍ରାବଟା। ପତ୍ନୀ କହୁନାହାନ୍ତି, ପଚାରିଲା ପରେ କହିବି। ଏଠି କହିବି ସବୁ ଠିକ୍ଠାକ୍ ଅଛି, ମାସିକ ଧର୍ମଟା ନୀତି ଅନୁସାରେ ହେଉଛି, ମାସକୁ ଥରେ ହେଉଛି ଏବଂ ଆପଣଙ୍କର ବ୍ଲିଡ଼ିଂ ଯେଉଁ 4-5 ଦିନ ହେବା କଥା, କାହାର 3 ଦିନ ହେଉଛି, କାହାର 4 ଦିନ ହେଉଛି, କାହାର 5 ଦିନ ହେଉଛି, ସବୁ ଠିକ୍ଠାକ୍ ଥାଇକି ବେଳେବେଳେ ମନରେ ପ୍ରଶ୍ନ ଉଠେ ବା ମନରେ ଆଗ୍ରହ ଉଠେ, ଆପଣଙ୍କର ଗୋଟେ ଆଗ୍ରହ ପଳେଇ ଆସେ ମୋ ଶାରୀରିକ ସମ୍ପର୍କ ରଖିବା ପାଇଁ। ତେଣୁ ଭାବୁଥିବେ ଯେ ମୋର ପତ୍ନୀଙ୍କର ତ ମାସିକ ଧର୍ମ ଠିକ୍ ଅଛି, ତେଣୁ ଏଇ ସମୟରେ ମିଶିଲେ ଅସୁବିଧା କ'ଣ ହେବ? ଯଦି ବିଶୃଙ୍ଖଳା ଥାନ୍ତା କେବେ ସେ ସାହସ କରନ୍ତିନି ବୁଝିଲା ପରେ, କିନ୍ତୁ ଶୃଙ୍ଖଳିତ ଅଛି, ଭାବନ୍ତି ମିଶିଲେ କ'ଣ ଅସୁବିଧା ଅଛି ଭାବିଥାନ୍ତି। ଏଠି କହିବି, ସମସ୍ତେ ଚାହାନ୍ତିନି, ବିଶେଷ କରି ଯେଉଁମାନେ ଅଛନ୍ତି, ନିଜ ପତ୍ନୀ ନିଜ ଠାରୁ ଦୂରରେ ଅଛନ୍ତି, ଆପଣଙ୍କର ପୁରୁଷଟି ବା ଆପଣ ସ୍ୱାମୀ ଦୂରରେ ଚାକିରି କରିଛନ୍ତି, ସ୍ତ୍ରୀ ଘରେ ରହୁଛନ୍ତି, ତେଣୁ ସ୍ତ୍ରୀ ଘରକୁ ଆସିଲା ବେଳକୁ ତାଙ୍କର ମାସିକ ଧର୍ମଟା ହେଇଯାଇଥିବ। ତେଣୁ ଯେଉଁ ଦିନ ଦିନ ପାଇଁ ଛୁଟିରେ ଆସିଥିବେ ବା ଯେଉଁ ସାପ୍ତାହିକ ଛୁଟିରେ ଆସିଥିବେ, ସେ ଚାହୁଁଥିବେ ଶାରୀରିକ ସମ୍ପର୍କ ରଖିବା ପାଇଁ। ଏଠି କହିବି, ସେଠି ଆପଣ ସଜାଗ ରୁହନ୍ତୁ, ଆପଣ ବଦଳାଇ ପାରିବେ ତାରିଖ।
ପତ୍ନୀ ପଚାରୁଛନ୍ତି, ଆପଣ ଘରକୁ ଫେରୁଛନ୍ତି, ସ୍ୱାଭାବିକ ଆପଣ ଶାରୀରିକ ସମ୍ପର୍କ ରଖିବେ, ତା ଡେଟ୍ ବିଷୟରେ ପଚାରିଦେବେ। ଆପଣ ବି ବିଜ୍ଞ ଥିବେ, ଅଜ୍ଞ ଥିବେ ତା ନୁହଁ, ଆପଣଙ୍କ ହାତରେ ଅଛି ବିଜ୍ଞ କି ଅଜ୍ଞ, ପଚାରିଲେ ବୁଝିପାରିବେ ତୁମର କ'ଣ ହେଇଛି, ଯେ ମାସିକ ଧର୍ମଟା ହେଇଛି କି ପିରିୟଡ଼ ହେଲାଣି ଆଉ କେତେଦିନ ହେଇଛି, ସବୁ ଡିଟେଲ୍ ବୁଝିକି ଆପଣ ଘରକୁ ଫେରନ୍ତୁ। ସ୍ୱାଭାବିକ ଘରକୁ ଆସିଲେ ଆପଣ ଆଗ୍ରହ ରହିବ ମିଶିବା ପାଇଁ। ତେବେ ଏଠି କହିବା ଯେ ମାସିକ ଧର୍ମ ସମ୍ପର୍କ, ଯେଉଁ ମାସିକ ଧର୍ମଟା ଆରମ୍ଭ ହେଉଛି, କେବେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଆଉ ଥରେ ଜୋର ଦେଇ କହିଲି, ଯେତେବେଳେ ମାସିକ ଧର୍ମ ଚାଲୁଛି କେବେ ଆପଣ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ୟାକୁ ନେଗେଟିଭ୍ ପଡ଼ିବ, ୟାକୁ କ୍ଷତିକାରକ ହେବ। ଏହି ସମୟରେ ଶାରୀରିକ ସମ୍ପର୍କ ରଖିଲେ ଆପଣ ଉପରେ କୁପ୍ରଭାବ ପଡ଼ୁ ବା ନ ପଡ଼ୁ, ଆପଣଙ୍କ ପତ୍ନୀଙ୍କ ଉପରେ ଆପଣଙ୍କର କୁପ୍ରଭାବ ପଡ଼ିବ, ଆପଣ ଉପରେ ବି ପଡ଼ିବ। କାରଣ ପତ୍ନୀଙ୍କର ଯେଉଁ ଅସନ୍ତୋଷ ବା ଅଶାନ୍ତି, ଇଚ୍ଛା ନଥିବ, ଆପଣ ଖୁସି କରିବା ପାଇଁ ସେ ସହଯୋଗ କଲେ, ତାଙ୍କର ଯେଉଁ ରିଆକ୍ସନ୍ଟା ବେଳେବେଳେ ଆପଣଙ୍କ ଉପରେ ପ୍ରଭାବ ପଡ଼େ, କୁପ୍ରଭାବ। ମନଠାରୁ ରଜା କେହି ନାହିଁ। କଥା ହେଉଛି, ଯେତେବେଳେ ପତ୍ନୀ ସହଯୋଗ କରିଦେଲେ କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ମନ ଟିକେ ଅଶାନ୍ତ ରହିଲା, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବ। ଏ ଗୋଟେ କଥା ବୁଝିଲେ। ତାପରେ ଆଉ ଗୋଟେ କଥା କହିବି ଯେ କାହିଁକି ମନା କରାଯାଇଛି। ଆପଣ ଦେଖୁଥିବେ, ଅତୀତକୁ ଆମେ ଯଦି ଫେରିବା, ତାକୁ କୁହାଯାଏ ଆଖି ଛୁଆଁ। ଆଖି ଛୁଆଁ ମାନେ ଦେଖିବାକୁ ମନା। ଯେଉଁ ସ୍ତ୍ରୀ ଲୋକଟି ଆପଣଙ୍କର ପିରିୟଡ଼ ଆରମ୍ଭ ହେଇଛି, ମାସିକ ଧର୍ମ ଆରମ୍ଭ ହେଇଛି, ସେ ଲୁଚିକି ରହୁଥିଲେ, ରୋଷେଇବାସ କରୁନଥିଲେ, ଆଉ ମିଶିବା ଦୂର କଥା, ତାଙ୍କ ବିଛଣା ବି ଅଲଗା ହେଇଯାଏ। ତେଣୁ ଆଖି ଛୁଆଁ ଦେଖିଲେ ହିଁ ପାପ ବୋଲି କୁହାଯାଇଥିଲା, ଦେଖିଲେ ହିଁ ଖରାପ ବୋଲି କୁହାଯାଉଥିଲା। ତେଣୁ ସେ ପିରିୟଡ଼ ଆରମ୍ଭ ହେଲେ ସେମାନେ ଲୁଚିକି ରହୁଥିଲେ ବା କେବଳ ମହିଳା ଲୋକ ତାଙ୍କୁ ଦେଖୁଥିଲେ, ପୁରୁଷ ଲୋକଟାକୁ ସେ ଦୂରେଇ ରହୁଥିଲେ। ତେଣୁ ଏତେ କଟକଣା ରଖିବାର କାରଣ କ'ଣ ହେଉଛି? ଏହି ସମୟରେ ଯଦି ଆମେ ତାଙ୍କୁ ଟିକେ ସହବାସ କରିବା ପାଇଁ ଆଗ୍ରହ ପ୍ରକାଶ କରିବା, ଫଳରେ କ'ଣ କୁପ୍ରଭାବ ପଡ଼ିବ। ଏଠି କହିବି, ସେ ସମୟରେ ଖାଦ୍ୟ ପାନୀୟ ଦୂରେଇ ଦିଆଯାଏ। ବୋଲେ କ'ଣ ଦୂରେଇ ଦିଆଯାଏ? ଆପଣଙ୍କର ଆମିଷ ଖାଇବା ମନା, ରୋଷେଇ କରିବା ମନା। ଏସବୁ ଉତ୍ତେଜକ ଜିନିଷ ବ୍ୟବହାର କଲେ କ'ଣ ହୁଏ? ଆପଣଙ୍କର ମନ ଉପରେ ଉତ୍ତେଜନାଟା ଅଧିକା ବଢ଼େ। ତେଣୁ ନନ୍ଭେଜ୍ଟା ଆଭଏଡ଼ କରିଦିଆଯାଏ ବା ଆପଣ ରୋଷେଇଶାଳାକୁ ଯିବା ପାଇଁ ମନା କରିଦିଆଯାଏ। ଫଳରେ କ'ଣ ହେବ? ଆପଣଙ୍କର ଶରୀର ଠିକ୍ ରହିବ। ଏ ସମୟରେ ତାଙ୍କ ବିଶ୍ରାମ ସମୟ, ଏ ସମୟଟା ହେଉଛି ବିଶ୍ରାମ ସମୟ। ତେଣୁ ଏଇଟା ଆମେ ଗୁରୁତ୍ୱ ଦେବା ଯେ ଶାରୀରିକ ସମ୍ପର୍କ କଲେ କ'ଣ ହେବ? ନେଗେଟିଭ୍ ହେବ ଉଭୟ ପୁରୁଷ ଏବଂ ମହିଳାଙ୍କ ଉପରେ, କହିବା ସ୍ୱାମୀ ଏବଂ ସ୍ତ୍ରୀଙ୍କ ଉପରେ। ପୁରୁଷ ଉପରେ ସିଧାସଳଖ ପ୍ରଭାବ ନ ପଡ଼ିଲେ ମଧ୍ୟ କ'ଣ ହୁଏ? ଆପଣଙ୍କର କ'ଣ ହେବ ଅସୁବିଧାଟା ଯେ ମନ ଭିତରେ ଯେଉଁ ରହିବ, ଯେଉଁ ଟିକେ ଦୁଃଖ ରହିବ, ମୁଁ ଗୋଟେ ଭୁଲ କାମ କରିଦେଲି, ତା'ର କୁପ୍ରଭାବ ଶରୀର ଉପରେ ପଡ଼େ। ତେଣୁ ସେ ସମୟ ଭିତରେ ଆପଣ କେବେ ମିଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବଂ ଗୋଟିଏ କଥା କହିବି, ଆପଣଙ୍କର ଡେଟ୍ ବାଛି ନିଅନ୍ତୁ, ଫଳରେ କ'ଣ ହେବ? ଆପଣ ସହବାସ କରିବା ପାଇଁ ମାନେ ଉପଯୁକ୍ତ ସମୟ ମିଳିବ, ଆପଣ ସହବାସର ମଜା ବି ନେଇପାରିବେ। ଏଠି କହିବି, ମହିଳାମାନଙ୍କୁ ପରାମର୍ଶ ଦେବି, କେବେ ଆପଣ କୌଣସି ପ୍ରକାର ମଧ୍ୟ ଆପଣ ସୁଯୋଗ ଦିଅନ୍ତୁ ନାହିଁ। ସ୍ନେହ ଶ୍ରଦ୍ଧା ହୁଅନ୍ତୁ, କଥା ଗପ ସପ ହେନ୍ ଟେନ୍, ଦୁଃଖ ସୁଖ, ପାରିବାରିକ ସମ୍ପର୍କ ବିଷୟରେ ଆଲୋଚନା କରିବେ ବା ଆପଣଙ୍କର ପିଲାମାନଙ୍କ ଭଲ ମନ୍ଦ ବିଷୟରେ ଆଲୋଚନା କରିବେ, ବା ଯଦି ଛୁଆ ପିଲା ହେଇନାହାନ୍ତି, ଗପ ସପ ଭଲ ମନ୍ଦ ହେଇପାରେ, କିନ୍ତୁ ସେଇ ଜିନିଷଟାକୁ ବାରଣ କରିବା ଦାୟିତ୍ୱ ହେଉଛି ମହିଳାମାନଙ୍କର। ସେଥିପାଇଁ ପୁରୁଷଠାରୁ ନାରୀ ହେଉଛି ଶ୍ରେଷ୍ଠ। ଏଠି କହିବି ଯେ ଆପଣ ଯୌନ ଜୀବନକୁ ଯେମିତି ମେଣ୍ଟେନ୍ କରିବେ, ଫଳରେ କ'ଣ ହେବ? ଆପଣ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବେ, ହେଲ୍ଦି କଞ୍ଜୁଗାଲ ଲାଇଫ୍ ମେଣ୍ଟେନ୍ କରିପାରିବା। କଥା ହେଉଛି, ଏଠି କହିବି, ମହିଳାମାନେ ଏ ସମୟରେ ସହବାସ କରନ୍ତୁ ନାହିଁ। ଆଉ ଟିକେ ଆମେ ଟିକେ ମଜାଦାର କଥା କହିବା। ଆଜିକାଲି ସମୟ ବଦଳି ଯାଇଛି, ଫ୍ରେଣ୍ଡସିପ୍ ହେଉଛି। ଆମର ଯେଉଁ ପୁଅ ଝିଅ ବିବାହ ପୂର୍ବରୁ ମଧ୍ୟ ଶାରୀରିକ ସମ୍ପର୍କ ରଖିଦେଉଛନ୍ତି। ରଖିବା ତ ଏକ ଭୁଲ। ବେଳେବେଳେ କ'ଣ ହୁଏ, ଆପଣଙ୍କର ଲଭରଙ୍କୁ ଖୁସି କରିବା ପାଇଁ ବିଲଭରମାନେ କ'ଣ କରିଦିଅନ୍ତି, ସେ ବା ଆଲାଉ କରିଦିଅନ୍ତି। ଆଜିକାଲି ଆମ ନୀତି ନିୟମ ଭିତରେ ଥିଲା ଯେ ବୈବାହିକ ଜୀବନ ହେଲା ପରେ ଆମେ ଶାରୀରିକ ସମ୍ପର୍କ ରଖୁଥିଲେ। ଆଜିକାଲି ବାହାର ପୂର୍ବରୁ ବି, ବିବାହ ପୂର୍ବରୁ ମଧ୍ୟ ଶାରୀରିକ ସମ୍ପର୍କ ରଖୁଛନ୍ତି। ନିଶ୍ଚିତ ଭାବରେ ଏହା ମନ ଉପରେ ପରବର୍ତ୍ତୀ ସମୟରେ ଆପଣଙ୍କର ଖରାପ ପ୍ରଭାବ ପଡ଼ିବ ଏବଂ ପରବର୍ତ୍ତୀ ଯେଉଁ କଞ୍ଜୁଗାଲ ଲାଇଫ୍ ଆପଣ ମେଣ୍ଟେନ୍ କରିବେ, ଉଭୟଙ୍କ ପାଇଁ କ୍ଷତିକାରକ ହେବ। ଏଠି କହିବା, ଯଦି ଫ୍ରେଣ୍ଡସିପ୍ ଅଛି, ଯଦି ବି ଥରେ ଅଧେ ଆପଣ ଶାରୀରିକ ସମ୍ପର୍କ ରଖିଛନ୍ତି, ତାହେଲେ ଦୂରେଇ ଯାଆନ୍ତୁ। ଆଉ ଗୋଟିଏ ଜିନିଷ, ବାହାର ପୂର୍ବରୁ କୌଣସି ପ୍ରକାର ମଧ୍ୟ ଆପଣଙ୍କର ଫିମେଲ୍ ପାର୍ଟନର ବା ଆପଣ ବିଲଭର ଯଦି ଆପଣଙ୍କର ତାର ମାସିକ ଧର୍ମ ରହିଛି, କେବେ ମିଶନ୍ତୁନି। ଏଠି କହିବି ଯେ ବାହାର ପୂର୍ବରୁ ଶାରୀରିକ ସମ୍ପର୍କ ରଖିବାଟା ହେଉଛି ଗୋଟେ ପାପ, ଶରୀର ପାଇଁ କ୍ଷତିକାରକ, ମନ ଉପରେ ଖରାପ ପ୍ରଭାବ ପଡ଼େ। ବୈବାହିକ ଜୀବନରେ ମଧ୍ୟ ମାସିକ ଧର୍ମ ବେଳେ ଶାରୀରିକ ସମ୍ପର୍କ ରଖନ୍ତୁନି। ଆମେ ଆଜି ଜାଣିଲେ ଆପଣଙ୍କ ଋତୁମତୀ ନାରୀ ଯେଉଁ ହାଜାର୍ଡସ୍ ଅନୁଭବ କରୁଛି ବା ଶରୀରର ଯେଉଁ ଅସୁବିଧା ଅନୁଭବ କରୁଛି ଶାରୀରିକ ସମ୍ପର୍କ କଲେ, ଆମେ ଜାଣିଲେ ଯେ ମାସିକ ଧର୍ମରେ ସହବାସରେ କ'ଣ ସୁବିଧା, କ'ଣ ଅସୁବିଧା। ଆଜି ପାଇଁ ରହିଲି, ନମସ୍କାର। ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।